Good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୋର 7 ମନ୍ଥର ଚେକଅପ୍ ପାଇଁ ଯିବାର ଅଛି। ତ ଏଠି ଦେଖନ୍ତୁ, ଝିଅ ରେଡ଼ି ହେଇଗଲା ଆଉ ଝିଅ ଏବେ ସ୍କୁଲ ଯାଉଛି। ସବୁ ମର୍ଣ୍ଣିଂ କାମ ଜଲ୍ଦି ଜଲ୍ଦି ସରୁଛି। ସେଇ ସ୍କୁଲ ଗଲା ପରେ ଆମେ ହସ୍ପିଟାଲ ଯିବୁ। ତ ଝିଅ ଏବେ ସ୍କୁଲ ଯାଉଛି। ତ ସାଇକେଲରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ହଜବେଣ୍ଡ ତିଆରି କରୁଛନ୍ତି ଆଉ ଝିଅ ଏବେ ପଳେଇବ। ଆଉ ଆଜି ଟିକେ ଖରା ବାହାରିଛି, ବହୁତ ବଢ଼ିଆ ୱେଦର ଅଛି ବି। ତ ଝିଅ ଏବେ ତା ସିଏ ସାଇକେଲ ନେଇକିରି ସ୍କୁଲ ପଳାଉଛି ସେ ନିଜେ। ତ ଏଇଟା ହଜବେଣ୍ଡ ତାର ହ୍ୟାଣ୍ଡେଲ୍ ପକାଇ ଦେଇଥିଲା ନା, ଟିକେ ତେଢ଼ା ହେଇଯାଇଥିଲା, ତ ସେଥିପାଇଁ ତାକୁ ଠିକ୍ କରୁଛନ୍ତି, ତିଆରି କଲେ। ଆଉ ତିଆରି କଲା ପରେ ବହୁତ ସାରା କପଡ଼ା ସଫା କରିଥିଲି ଆଜି। ତ ମୁଁ ଆଉ ଶୁଖେଇବାକୁ ତଳକୁ ଯାଉନି, ସେଥିପାଇଁ ହଜବେଣ୍ଡ ନେଇକିରି ଶୁଖେଇ ଦେଉଛନ୍ତି ତଳେ। ଆଉ ସିଏ ସେପଟେ ଏବେ ପଳେଇଲାଣି ସ୍କୁଲ, ତ ସେଇଠୁ ବାଏ ବାଏ କରିଦେଉଛି ମୋତେ ସବୁଦିନେ। ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡ ସବୁ ନେଇକିରି କପଡ଼ା ଯାହା ଶୁଖେଇ ଦେଉଛନ୍ତି ତଳେ। ଯେହେତୁ ଖରା ଅଛି ତ ଶୁଖିଯିବ। ତ ମୁଁ ଏଇଠି ଗାଧେଇକିରି ପୂଜା କରିକି ସବୁ ରେଡ଼ି ହେଇଗଲି ବ୍ରେକଫାଷ୍ଟ କରିକିରି। ତ ଏବେ ମୁଣ୍ଡ କୁଣ୍ଡେଇକିରି ଏବେ ରେଡ଼ି ହେଇକିରି ବାହାରି ପଡ଼ିବୁ ହସ୍ପିଟାଲକୁ। ଆଉ ହଜବେଣ୍ଡ ଅଲରେଡ଼ି ତାଙ୍କେ ରେଡ଼ି ହେଇଗଲେଣି। ତ ଏଇଠି ମୁଁ ମୁଣ୍ଡ କୁଣ୍ଡେଇ ହାଲକା ଗୋଟେ କୁର୍ତ୍ତି ପିନ୍ଧି ପକେଇଛି ଆଉ ଜ୍ୟାକେଟଟା ଟିକେ ପକେଇ ଦେଇଛି ଉପରେ ହାଲକାରେ, ତ ଟିକେ ଟିକେ ଥଣ୍ଡା ଲାଗିବ ବୋଲି। ତ ଏଇଠି ଦେଖନ୍ତୁ, ଆଉ କିଛି କରିବିନି, ଆଉ ଆସିଲା ପରେ ହିଁ କିଛି କାମ କରିବି, ଏବେ ଆଉ କିଛି କରିବିନି। ତ ଏଇଠି ମୁଁ ଫାଇନାଲି ରେଡ଼ି ହେଇଗଲି। ତ ପାଣି ବୋତଲ ଆଉ ଯାହା ଯାହା ପେପର ହେରିକା ରଖିବା କଥା ମୁଁ ପକେଟରେ ଗୋଟେ ବ୍ୟାଗ୍ରେ ଫୁଲ୍ କରିଦେଇଛି ସବୁ। ଆଉ ପାଣି ବୋତଲ ଆଉ କିଛି କିଛି ଫ୍ରୁଟ୍ ବି ରଖିଦେଉଛି, ଯେହେତୁ ଆସିଲା ଆସି ଲେଟ୍ ହେବ ବୋଲେ ତ ରାସ୍ତାରେ ଖାଇବି। ଆଉ ବର୍ଷା ହେବ କି କ'ଣ ବୋଲି ଛତା ବି ଗୋଟେ ରଖିନେଇଛି। ତ ଏଇଟା ଝିଅର ବେଡ଼୍ ଗୋଟେ ଆସିଥିଲା, ତ ବେଡ଼୍ ପଡ଼ିଛି ଆଉ ଗଦି ଅର୍ଡ଼ର କରାହେଇଛି, ଆସିନି ଆହୁରି। ଆଉ ତାପରେ ଏଇଠି ଦେଖନ୍ତୁ, ଆମେ ଆସିକିରି ବସ୍ରେ ଓହ୍ଲେଇକିରି ହସ୍ପିଟାଲ ପାଖରେ ପହଞ୍ଚିଗଲୁ ଫାଇନାଲି ଆମେ। ତ ଏଇଠି ଓହ୍ଲେଇକିରି ଏଇଠି ସେକେଣ୍ଡ ଲାଗୁଛି ଯିବା ପାଇଁ।
ପରେ ଆମେ ହସ୍ପିଟାଲ ଚାଲି ଚାଲି
ପଳେଇ ଆସିଲୁ, ପାଖରେ ହିଁ 5 ମିନିଟ୍ରେ ପହଞ୍ଚି ଯାଉଛୁ। ଆଉ ଏଇଟା ପୁରା ହସ୍ପିଟାଲଟା ଏଇଠି। ତ ଏଇଠି ଆସିକିରି ଭିତରେ ପହଞ୍ଚି ଯାଇଥିଲି ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ଯେହେତୁ ହସ୍ପିଟାଲରେ ଏଲାଉ ଅଛି କି ନାହିଁ ମୁଁ ଜାଣିନଥିଲି। ତାପରେ ମୋର ଚେକଅପ୍ ହେରିକା ସରିଗଲା। ତାପରେ ପଳେଇ ଆସିଥିଲୁ ଟିକେ ସୋଫା ଦେଖିବାକୁ, ଯେହେତୁ ଆମ ସୋଫାଟା ଖରାପ ହେଇଯାଇଛି, ନୂଆ ନେବାର ଅଛି। ତ ଏଇଟା ହଜବେଣ୍ଡ ଅଫିସ୍ ସେପଟେ ଯିବା ପୂର୍ବରୁ ମୁଁ ଏପଟେ ସୋଫା ଦେଖା ଦେଖି କରୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା, ପ୍ରାଇସ୍ ବି ବହୁତ ହାଇ ଥିଲା ଏଇଠି ଗୋଟେ। ଏଇଟା ପଞ୍ଜାବୀ ସପ୍ଟା। ତ ଏବେ ମୁଁ ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ମୁଁ ଯାଉଛି ଏପଟେ ନଦୀକାନି ଆଉ ହଜବେଣ୍ଡ ଅଲରେଡ଼ି ତାଙ୍କେ ପଳେଇଲେଣି। ବହୁତ ସୁନ୍ଦର ଫ୍ଲାୱାର ଯାହା ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ମୋର 7 ମନ୍ଥର ଫାଷ୍ଟ ଚେକଅପ୍ ହେଇଗଲା। ଆଉ ଜଷ୍ଟ ଏବେ ଟିକେ ସୋଫା ହେରିକା ଦେଖିଲି, ଯେହେତୁ ଆମ ସୋଫାଟା ଖରାପ ହେଇଗଲାଣି, ତ ଗୋଟେ ନୂଆ ସୋଫା ନେବୁ ବୋଲି ଭାବିଛୁ ସେଥିପାଇଁ। ଆଉ ହଜବେଣ୍ଡ ଜଷ୍ଟ ତାଙ୍କେ ଅଫିସ୍ ପଳେଇଲେ, ମୁଁ ଏବେ ଘରକୁ ଯାଉଛି। ଆଉ ସବୁ ତ ଡକ୍ଟର ଠିକ୍ ଅଛି କହିଲେ, ତିନିଟା ବ୍ଲଡ଼ ଟେଷ୍ଟ ହେବ ଏବେ। ତାପରେ ଆଉ ଥରେ ଗୋଟେ ଅଛି, 3 ଦିନ ପରେ ଯିବୁ। ତ ଆପଣମାନଙ୍କୁ ଗଲା ପରେ କହିବି ସେଇଠି। ତ ସବୁ ହାର୍ଟ ବିଟ୍ ହେରିକା ସବୁ ଠିକ୍ ଅଛି ବୋଲି କହିଲା। ତ ଦେଖାଯାଉ କ'ଣ ହେଉଛି। ଆଉ ଯେତେ ପାଖ ଆସିଛି ସେତେ ନର୍ଭସ୍ ବି ଲାଗୁଛି ମୋତେ ଏଇଠି, ଯେହେତୁ ନ୍ୟୁ, ତ ଏଇଠିର କ'ଣ କ'ଣ ସିଷ୍ଟମ୍ ଥିବ କ'ଣ ବୋଲି ମେଡ଼ିକାଲର। ତ ଏବେ ପୁରା ଏତେ ଥଣ୍ଡା ଲାଗୁଛି ନା, ପୁରା ଏତେ ହାୱା ଚାଲିଛି, ପବନର ଚୁଟି ପୁରା ମୋର ବାୟାଣୀ ପିଢ଼ି ହେଇଗଲିଣି ମୁଁ। ତ ଏବେ ଯାଉଛି ଘରକୁ, ଆଉ କିଛି ବି କାମ ସରିନି ମୋର, ଗଲେ ବହୁତ ସାରା କାମ ପଡ଼ୁଛି। ବାସ୍ ବ୍ରେକଫାଷ୍ଟ କରିକିରି ଝିଅକୁ ଛାଡ଼ିକି ପଳେଇ ଆସିଥିଲି, ସିଏ ସ୍କୁଲ ଯାଇଥିଲା। ତ ଏବେ ଦେଖିପାରୁଥିବ କେତେ ପବନ ଆଉ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ ଗଛପତ୍ର ଏବେ। ତ ଚାଲନ୍ତୁ, ଗଲେ କଥା ହେଉଛି। ପୁରା ଏବେ ଆହୁରି 15-20 ମିନିଟ୍ ଚାଲିବାକୁ ପଡ଼ିବ ଏଇଠୁ। ତ ମୁଁ ଗଲେ କଥା ହେଉଛି ଆପଣମାନଙ୍କ ସହିତ।
ଆସିଲା ପରେ ଏବେ ଟାଇମ୍ ହେଇଯାଇଥିଲା ଫ୍ରୁଟ୍। ତ ଏଇଠି ମୁଁ ଗୋଟେ ଭୋକ ଲାଗିଲା ବୋଲି ବାନାନା ଗୋଟେ ଖାଇ ନେଉଛି। ତ ଏବେ ଖାଇସାରିଲା ପରେ ମୋର ସବୁ କାମ ଷ୍ଟାର୍ଟ କରିବି। ତ ଲଞ୍ଚ ହେରିକା ବି ରୋଷେଇ କରିନି, ତ ରୋଷେଇ କରିଦେବି। ଝିଅ ଆସିଲା ଆସି ମୋର ସବୁ କାମ ସରିଯିବ। ତ ଏଇଠି ଆସି ବସିକି ଭାବିଲି ପ୍ରଥମେ ଖାଇନେବି ଫ୍ରୁଟ୍, ତାପରେ କାମ ଷ୍ଟାର୍ଟ କରିବି। ତ ଏଇଟା ତା ପୂର୍ବ ଦିନ ମୁଁ ଗୋଲଗପ୍ପା ବନେଇଥିଲି, ତ ଭିଡ଼ିଓଟା ଆଇଁରି ହିଁ ଏଡ଼୍ କରିଦେଉଛି। ଆଉ ବହୁତ ଦିନ ହେଲା ମୋର ଗୋଟେ ଫ୍ରେଣ୍ଡ ବିନୁ, ତାଙ୍କେ ଦେଖୁଥିବେ ଯଦି, ତାଙ୍କ ପାଇଁ ଖାସ୍ କରି ରେସିପିଟା ସେୟାର କରୁଛି। ଆଉ ପୁରା ତ ପ୍ରପରଲି ମୁଁ କରିପାରୁନି, ଯେହେତୁ ଟାଇମ୍ ବି ହେଉନି। ତ ବହୁତ ଦିନ ହେଲା କହିଥିଲେ ତାଙ୍କେ ଗୋଲଗପ୍ପାର ରେସିପି ସେୟାର କରିବାକୁ, ତ ମୁଁ ଭାବିଲି ବନେଇଛି ତ ସେୟାର କରିଦେବି। ତ ବହୁତ କିଛି କରିନି, ତ ଟିକେ ଟିକେ ଖାଲି 2 କପ୍ ଅଟା ଆଉ ସୁଜି ନେଇଥିଲି। ତାର ଚାରି 2 କପ୍ର ତାର ଚାରି ଭାଗରୁ ଭାଗେ ନେଇଥିଲି। ଅଳ୍ପ ଟିକେ ସୁଜି ପକେଇକି ହାଲକା ହାଲକା ପାଣି ପକେଇ ଯେତିକି ଗୋଟେ ମୋଟା ଡୋ ଗୋଟେ କଲି ଯେ ବେଶୀ ପତଲା କରିବେନି, ହାର୍ଡ଼ କରିକି ବନେଇବେ। ତ ସେଇଟା ବନେଇ ସାରିଲା ପରେ ମୁଁ ଆଳୁ ମସଲା କରିଥିଲି। ତ ତା'ର ରେସିପି ପୁରା ପ୍ରପରଲି କିଛି ବନେଇ ନଥିଲି। ଏଇଠି ଦେଖନ୍ତୁ, ପୋଦିନା ଚଟଣି ଆଉ ତେନ୍ତୁଳି ବତୁରେଇ ରଖିଥିଲି ପାଣିଟା, ହଜବେଣ୍ଡ ଏଇଠି ହେଲ୍ପ କରିଦେଉଛନ୍ତି ତାଙ୍କେ ବନେଇବାରେ। ତ ତା'ର ଜୁସ୍ ଗୋଟେ ବନେଇଥିଲେ ପୋଦିନା ଚଟଣିର, ଆଉ ଗୋଟେ ମସଲା ବି ପେଷ୍ଟ କରିଥିଲେ ସବୁ। ତ ମୁଁ ତ ଆଉ ସବୁ ଭିଡ଼ିଓ କରିପାରିନି ପୁରା ପ୍ରପରଲି, ଖାଲି ଟିକେ ଟିକେ ବନେଇଥିଲି। ତ ଏଇଠି ଦେଖନ୍ତୁ, ତେନ୍ତୁଳି ଛାଣିକିରି ପକାଇ ଦେଉଛନ୍ତି ପୋଦିନା ଧନିଆର ପାଣିରେ। ତ ଏଇଠି ଗୋଟେ ବହୁତ ବଢ଼ିଆ ମସଲା ବି ଗୋଟେ ବନେଇଥିଲେ, ଜିରା, ଧନିଆ ସବୁ ଲଙ୍କାର ଗୋଟେ ଭାଜିକିରି ଗୋଟେ ପେଷ୍ଟ ବନେଇଥିଲେ ମସଲା। ତ ସେ ମସଲାକୁ ବି ତାହିଁରେ ପରେ ଆଡ଼୍ କରିବେ। ତ ଏଇଟା ଛାଣି ଛାଣିକିରି ତେନ୍ତୁଳି ପାଣିକି ଭଲ ଭାବେ ତାହିଁରେ ମିଶାଇ ଦେଉଛନ୍ତି। ତ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି ପାଣିଟା। ତ ସବୁ ଯାହା ତେନ୍ତୁଳି ଲାଷ୍ଟରେ କାଢ଼ିଦେଲେ ଖଟା ପାଇଁ। ତ ଅଲରେଡ଼ି ତ ମୁଁ ଅଟା ଚକୁଡ଼ି ରଖିଦେଇଛି, ଆଳୁ ମସଲା ବି ହେଇଯାଇଛି ଗୋଲଗପ୍ପାର। ଖାଲି ପାଣିଟା ରେଡ଼ି ହେଇଗଲେ ତାପରେ ଯିବି ଛାଣିବାକୁ ଗୋଲଗପ୍ପା ଯାକ। ତ ଗୁପଚୁପ ଯାହା ଛାଣିଦି, ବହୁତ ଦିନ ହେଲା ଇଚ୍ଛା ଥିଲା ଖାଇବାକୁ। ଆଉ ଏଇଠି ଯାହା ଇଚ୍ଛା ହେଲେ ନିଜେ କରିବାକୁ, ତ ଜାଣିପାରୁଥିବେ, ସବୁ ନିଜେ ହିଁ କରିବାକୁ ପଡ଼ୁଛି ଏବେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଚିପୁଡ଼ିକିରି କାଢ଼ିଲା ପରେ ଟିକେ ବ୍ଲାକ୍ ସଲ୍ଟ ଏଡ଼୍ କରିଦେଲେ ତାହିଁରେ। ତ ନର୍ମାଲି ଲୁଣ ବି ଏଡ଼୍ କରିଥିଲେ, ଆଉ ବ୍ଲାକ୍ ସଲ୍ଟ ବି ଟିକେ ଭଲ ଲାଗିବ, ସେଥିପାଇଁ ଏଡ଼୍ କରିଦେଇଥିଲେ ତାହିଁରେ। ଆଉ ସେ ମସଲାଟା ଯାହା ବନେଇଥିଲି, ତାହିଁରେ ବି 2 ସ୍ପୁନ୍ ପକାଇ ଦେଇଥିଲେ। ସବୁ ଯାହା ରାଗ ହେଇଯିବ, ସେଥିପାଇଁ ଅଳ୍ପ ପକାଇ ଦେଇଥିଲେ। ତାପରେ ଆମଚୁର ପାଉଡ଼ର ପକାଇ ଦେଇଥିଲେ। ତାପରେ ଟିକେ ଚାଟ୍ ମସଲା ପକାଇ ଦେଉଛନ୍ତି। ଆଉ ଆମର ପୁରା ପାଣି ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ପୋଦିନା ଧନିଆ ବି ଟିକେ କାଟି ପକାଇ ଦେଇଛି। ଆଉ ମୋର ତ ଏଇଠି ବୁନ୍ଦି ରେଡ଼ି କରି ରଖିଦେଇଛି। ଆଉ ଏ ମସଲା ଟିକେ ବଳିକିଲା ତ ଥାଉ, ପଛେ କ'ଣ ୟୁଜ୍ କରିବି। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲି। ଅଟାକୁ ପୁରା ଗୋଲ ଗୋଲ କରିକିରି, ଛୋଟ ଛୋଟ କରିକିରି ସବୁ ଯାକ ଗୋଟେ ଗୋଟେ ବେଲି ଦେଉଛି। ଆଉ ଗୋଟେ କପଡ଼ାରେ, ଟିକେ ହାଲକା ଓଦା କପଡ଼ାରେ ତଳେ ରଖି ନେଉଛି, ନହେଲେ ତ ଶୁଖିଗଲେ ଆଉ ସେତେ ଫୁଲିବନି, ଭଲ ହେବନି ଗୋଲଗପ୍ପା। ତ ସେଥିପାଇଁ ମୁଁ ଏବେ ଗୋଟେ ଗୋଟେ କରି ଛାଣି ଦେଉଛି। ତ ଏଇଠି ହଜବେଣ୍ଡ ତାଙ୍କୁ ଟିକେ କହିଲେ କି ତୁମେ ଟିକେ ଇଏ କରିଦିଅ ବୋଲି। ତ ତାଙ୍କେ ଜଲ୍ଦି ଜଲ୍ଦି କରିପାରୁନାହାନ୍ତି, ସେଥିପାଇଁ ମୁଁ କହିଲି ଦିଅ, ମୁଁ ଆଗ କରିବି ବୋଲି। ଆଉ କେତେ ସୁନ୍ଦର ଫୁଲି ଫୁଲି ହେଉଛି, ଦେଖିପାରୁଥିବେ, କେତେ ସୁନ୍ଦର ଫୁଲି ଯାଉଛି ଗୋଲଗପ୍ପା ଯା। ତ ଏବେ ଗୋଟେ ଗୋଟେ କରିକି ସବୁ ଯାକ ଛାଣି ଦେଉଛି ଜଲ୍ଦି ଜଲ୍ଦି ଗୋଲଗପ୍ପା ଯାକ। ଆଉ ଅଧା ତ ଛାଣିଦେଲିନି, ଆଉ ଅଧା ଅଛି। ଏଠି ସବୁ ଯେହେତୁ ବନେଇକି ରଖିଦେଇଥିଲି, ତ ଗୋଟେ ଗୋଟେ ଲାଗିଯାଉଛି, ତ ବାହାରିବାଟା ମୁସ୍କିଲ ହେଉଛି, ତ ଦେଖିପାରୁଥିବେ। ତ ସେଥିପାଇଁ ବଡ଼ ପ୍ଲେଟ୍ ନେବା କଥା, ମୁଁ ଗୋଟେ ଛୋଟ ପ୍ଲେଟ୍ରେ ରଖିଦେଲି। ସେଥିପାଇଁ ମୋର ଟିକେ ଟିକେ ଲାଗିଯାଉଥିଲା, ତ ଗୋଟେ ଗୋଟେ କାଢ଼ିକିରି କରିବାକୁ ପଡ଼ୁଥିଲା। ଆଉ ଏଇଠି ଦେଖନ୍ତୁ, ଭିଡ଼ିଓ କଲ୍ ଆସିଥିଲା ବୋଲି ଝିଅ ଏଠି ଫୋନ୍ ଆଣିକି ଦେଖାଉଛି। ଆଉ ଘରୁ ଫୋନ୍ ଆସିଥିଲା, ଭାଇ ଫୋନ୍ କରିଥିଲା, ତ ଝିଆରୀ ଏଇଠି କଥା ହେଉଛି, ତ ସବୁ ଦେଖୁଛି ଏଇଠି। ତ ଏଇଠି କଥା ହେଇ ମୁଁ ଗୋଲଗପ୍ପା ବନେଇ ଦେଉଛି ସବୁ ଯାକ। ଯେହେତୁ ଚିପି ଯାଇଥିଲା ଟିକେ, ତ ହଜବେଣ୍ଡ କହିଲେ ଦିଏ, ମୁଁ ବନେଇଦେବି କାଢ଼ିକିରି ଗୋଟେ ଗୋଟେ। ତ ତାଙ୍କେ ସେକାନି କାଢ଼ିକିରି ଗୋଟେ ଗୋଟେ ଦେଉଛନ୍ତି, ଆଉ ମୁଁ ଏଇଠି ସବୁ ବନେଇ ଦେଉଛି ଜଲ୍ଦି ଜଲ୍ଦି। ତାପରେ ଗୋଲଗପ୍ପା ଅଧା ବନେଇ ସାରିଲି। ତାପରେ ଗୋଟେ ଗୋଟେ ବନେଇଲା ଆସି ବହୁତ ଟାଇମ୍ ଲାଗିଲା, ସେଥିପାଇଁ ଏଇଠି ଗୋଟେ ରୁଟି ବି ବେଲି ଦେଉଛି ବହୁତ ସାରା ଅଟା ନେଇକିରି ଗୋଟେ ଥର। ତ ତାଇଁରେ ଗୋଟେ ଛୋଟ କଟୋରୀ ଅଛି, ତାଇଁରେ ସେପ୍ ଦେଇଦେବି, ଛୋଟ ଛୋଟ ଗୋଲଗପ୍ପା ହେଇଯିବ ସବୁ ଯାକ। ସେଥିପାଇଁ ମୁଁ ଆଉ ଗୋଟେ ଗୋଟେ ବନେଇଲା ଆସି ବହୁତ ଟାଇମ୍ ହେଇଯାଉଛି ଜଣେ, ଆଉ ଏତେ ଜାଗା ବନେଇ ହେଉନି, ଠିଆ ହେଲେ ଅଣ୍ଟା ପେନ୍ ହେଉଛି ଏବେ। ତ ସେଥିପାଇଁ ମୁଁ ଆଉ ବନେଇଲିନି। ଏଇଠି ଗୋଟେ ରୁଟି ବି ବନେଇ ଦେଉଛି ବହୁତ ବଡ଼ଟି। ତାପରେ ପିସ୍ ପିସ୍ କରିକି କାଢ଼ିଦେବି ସବୁ, ତ ଜଲ୍ଦି ଇଜିଲି ହେଇଯିବ। ଆଉ ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ସେମିତି ବନେଇବେ।
ଏଇଟା ହେଉଛି କି ନାହିଁ ବୋଲି ଗୋଟେ କାଟିକି ଫାଷ୍ଟ ଟ୍ରାଏ କଲି, ତ ବହୁତ ସୁନ୍ଦର ଫୁଲିକି ରହୁଛି। ତ ଏବେ ସବୁ ଯାକ ବନେଇଦେଲି। ତ ନେକ୍ସଟ ଟାଇମ୍ ଯେବେ ବନେଇବି ଗୋଲଗପ୍ପା, ପୁରା ରେସିପିଟା ସେୟାର କରିବି। ତ ଏବେ ତ ଟାଇମ୍ ହେଉନି, ଯେବେ ବନେଇବି ନିହାତି ଆପଣମାନଙ୍କୁ ସେୟାର କରିବି ପୁରା ପ୍ରୋସେସ୍ ତାର, ପାଣି, ଆଳୁ ଚକଟା ଆଉ ସବୁ ଯାକ କେମିତି କ'ଣ ହେଉଛି। ତ ଏବେ ମୁଁ ଆମର ସବୁ ରେଡ଼ି ହେଇଯାଇଥିଲା ଗୋଲଗପ୍ପା ଚଟଣି, ଆଉ ଝିଅ ତ ରେଡ଼ି ହେଇକିରି ବସି ପଡ଼ିଛି ଖାଇବାକୁ। ତ ଆମମାନେ ଏଇଠି ସବୁ ବସିକିରି ତଳେ ହିଁ ଗୋଲଗପ୍ପାର ମଜା ନେଉଛୁ। ଆପଣମାନେ ମଧ୍ୟ ନିଅନ୍ତୁ ଆମ ସହିତ ମଜା। ତ ଆପଣମାନେ ତ ଦେଖିପାରିବେ, ଖାଇପାରିବେନି। ଆଉ ବହୁତ ଟେଷ୍ଟ ଥିଲା, ବିଶ୍ୱାସ କରିବେନି। ଆଉ ବହୁତ ମାନେ ବାହାର ଅପେକ୍ଷା, ଦୋକାନ ଅପେକ୍ଷା ତ ବହୁତ ଟେଷ୍ଟି ଲାଗୁଥିଲା ପାଣିଟା। ଆଉ ଫୁଲକାଟା ଟିକେ ଭଲ ହେଲାନି, ନହେଲେ ତ ପାଣି ଆଳୁଟା ବହୁତ ଟେଷ୍ଟ ଥିଲା। ବାହାରେ ଏତେ ଭଲ ଲାଗୁନି ଦୋକାନ ଯାଏ, ସେ ଠେଲା ଗାଡ଼ିରେ ଖାଇବ ଓଡ଼ିଶା ତ ବହୁତ ଟେଷ୍ଟ, ମାତ୍ର ଏଇଠି ଲଣ୍ଡନରେ ସପ୍ରେ କିଣିଲେ କିଛି ବି ଟେଷ୍ଟ ଲାଗୁନି ସେଇ ଯାକ ରେଡ଼ିମେଡ଼ର। ତ ଏଇଠି ଆମେ ସମସ୍ତେ ବସିକିରି ଏନ୍ଜୟ କରୁଛୁ ଖାଇକିରି। ତ I Hope କି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ ଭିଡ଼ିଓର। ତ ରହୁଛି, bye bye, take care, love you guys, tata.